ଦ୍ୱିତୀୟ ଓଷା ଆସିଲେ ନାହିଁ, ସବୁ ଛୁଆମାନେ ଅନେଇଥିବେ ସୋଲା ଭଜା ଆଉ ଖାଇବେ। ତ ଦ୍ୱିତୀୟ ଓଷାରେ ସୋଲା ଭଜା ହେଲା ବେଷ୍ଟ ଜିନିଷ। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ସୋଲା ସିଝେଇକି ଏଠି ରଖିଦେଇଛି। ସେଠି ପିଆଜ, ଲଙ୍କା ଆଉ ନଡ଼ିଆ ପକେଇ ଏଠି ମୁଁ ଭାଜି ଦେଉଛି। ତ ଭଜାଟା ସମସ୍ତଙ୍କୁ ଖାଇବା ଭଲ ଲାଗେ। ସବୁ ଛୁଆମାନେ ବି ଅନେଇଥାନ୍ତି ଭଜା ଖାଇବା ପାଇଁ। ତ ଏଇଟା ଦ୍ୱିତୀୟ ଓଷାର ସବୁଠୁ ଇମ୍ପୋର୍ଟାଣ୍ଟ।
ଏଠି ଦେଖନ୍ତୁ, ଆମର ଘାଣ୍ଟ ପାଇଁ ପୁରା ପ୍ରିପାରେସନ୍ ହେଇସାରିଲାଣି। ଏଠି ଆମର ହାଣ୍ଡି ବସିଛି ଚୁଲିରେ। ବର୍ଷା ହେଉଛି ବୋଲି ଘର ଭିତରେ ଥିଲି। ତେଣୁ କେତେ ଜୋର ବର୍ଷା। ମସଲା ମସଲା ଥୁଆ ହେଇଛି। ଏବେ ଚାଲନ୍ତୁ ଦେଖିବା ବଡ଼ ରୋଷେଇଆଟି କିଏ।
ଦେଖନ୍ତୁ, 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 ମୁଁ ହେଲି ବଡ଼ ରୋଷେଇଆଣୀ, ରୋଷେଇଆଙ୍କର ମାଷ୍ଟରାଣୀ। ନା, ମୁଁ ମିଛରେ କହିଦେଲି।
ମୁଁ ଆଡ଼େ ଛୋଟ ପ୍ଲେଟ୍ ଆଉ ପଡ଼ୁଛି ଗୋଟେ ଗୋଟେ ଖାଇବା ନଡ଼ିଆ ସବୁ। ନା ବା, ମୁଁ ଦିଦି କହିଲି ସୋଲା ଯେ ତାଙ୍କୁ ଶୁଭିନି ନା କଣ ଦେଇଛନ୍ତି ସେ। ସିଝି ଯାଇଛି ନା ସବୁ? ମୁଁ ବୋଇତାଳୁଟା ଏଇଖିଣା ପକେଇନି, ଯୋଉ ଗୋଟେ ଗୋଟେ ସିଝି ନଥିବ।
କଣ ପାଇଁ ଓହ୍ଲେଇ ଦଉନ, ଏଇଟା ମରିଗଲାଣି ପାଣି।
ଦେଖ ଦେଖ, ଲୁଣ ଚାଟି ପକଉଛି ଦେଖ।
ଏଇ ପାଣି ବୋତଲ ଏଇଠି। ଜିରା ଗୁଣ୍ଡ ପକା।
ହେଲେ ଜିରା ଗୁଣ୍ଡ ପକେଇନି।
ରୋଷେଇ ଏବେ ଆମର ସରିଗଲା। ବୋଉ ଆସିଲେ ଏବେ ଚିଲ ଶିଆଳ ପାଇଁ ଭୋଗ ଦେବା ପାଇଁ। ତ ଆଗେ ଚିଲୁ ଶିଆଳ ଖାଇବ, ତାପରେ ପଛେ ଆମେ ଖାଇବା। ତ ସେଥିପାଇଁ ବୋଉ ଆସିକି ଆଗେ ଭୋଗ ନେଉଛନ୍ତି ଭୋଗ ଲଗେଇବା ପାଇଁ। ତ ଚାଲନ୍ତୁ ଦେଖିବା ବୋଉ ତରକାରୀ ସହିତ ଆଉ କ'ଣ କ'ଣ ନେଉଛନ୍ତି ଆଉ କେମିତି ଭୋଗ ଦେଉଛନ୍ତି।
ବଢ଼ା ହେଲା ଚିଲ ଶିଆଳ ପାଇଁ ଭୋଗ। ପୋଟଳଟାକୁ ଟିକେ ଭାଜି ଦେଇଥାନ୍ତା।
ଆଜା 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 ଆଜା। ଛୁଆର ସଇଲା ଘାଣ୍ଟ? ଘାଣ୍ଟ ସଇଲାଣି? ଦେଖିବା, ଛୁଆକୁ କରିଛନ୍ତି ଘାଣ୍ଟ, ଦେଖିବା। ମୋର ସଇଲା ବଢ଼ିଆ ହେଇଛି। ଇଏ ଝୋଳ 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 ଘାସ ବୁଦାରେ କଲର ଆସିନି।
ଏଇ କାଠ ଦେ।
ଓ କିଛି ହେଇନି। ଏଇ ଦେଖ, ତରକାରୀ ପଶିଲା ଲୋ।
ହଁ, ନେ ତୁ ଦଉଛୁ।
ଏଇ ଦେଖ, ଆଜି ଘାଣ୍ଟ ଭୋଜି ଖାଉଛନ୍ତି ସମସ୍ତେ। ଥାଳି ସଫା କରିସାରି, ତରକାରୀ ସଫା କରିସାରିଲେଣି। ଏତେ ସୁନ୍ଦର ହେଇଛି ନା କଣ ଲୋ? ତରକାରୀ ଭଲ ହେଇଛି ନା ଦିଦି? ଭିଡ଼ିଓରେ କହୁଛ ନା ସତରେ ଭଲ ନାଇଁ ବା? ଠିକ କହୁଥିଲା। ବାବା, ତରକାରୀ ଭଲ ହେଇଛି? ବାପା ମନା କରିଦେଲେ।
ଖାଇବ ନା ତମେ? ଖାଇବ ନା?
ଦିଲ ସେ ଘର, ଦିଲ ସେ ଘର।
ଥାଉ, ନହେଲେ କାଲି ଖାଇବ, ରାତି ଖାଇବ।
କାଲି।
ରାତି ଖାଇବ, ଖାଉ।
ସେ ରହିବନି। ବୋଉ ଏକାଠି ଖାଉ। ଏଇଠି ପଳେଇ ଆସୁନା, ଏଇଠି ପଳେଇ ଆସ ଦିଦି। ଆଚ୍ଛା, ଖାଇଲେଣି ସେଠି ଖା। ମୋ ମୁଁ ଯୋଉ ବନେଇଛି, ଟେଷ୍ଟ କର, ବଢିଆ ହେଇଛି। ଆଳୁ ସିଝା ତରକାରୀ ନେଇକି ଆସ। ଅନେ ଅନେ ଅନେ, ଲୁଚେଇକି ଠିଆ ତରକାରୀ ନେଇକି ଦେଖିବା ତରକାରୀ। ଏ ବାପାଙ୍କ ଅଇଁଠା ଛୁଇଁ ବାଟେ ପଳେଇ, ଇଆଡ଼େ ପଳେଇ ଆସ। ବାପାଙ୍କ ଅଇଁଠା ଛୁଇଁବ, ଦିଅ ମତେ। ଦଉନ ତମେ, ମାଗିଆ କି ମୁଁ ନଉଛି।